ଆଜି ଆମେ ଜାଣିବା କାହିଁକି ଏବଂ କିପରି ଶରୀରରେ ଖରାପ କଲେଷ୍ଟ୍ରଲର ବୃଦ୍ଧି ଘଟେ ଏବଂ ଯଦି ଶରୀରରେ ଖରାପ କଲେଷ୍ଟ୍ରଲର ବୃଦ୍ଧି ଘଟେ, ତାହେଲେ କେଉଁ ସବୁ ଅସୁବିଧା ଦେଖାଦେଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ତେଣୁ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଏବେ ଆରମ୍ଭ କରିବା।
ଶରୀରରେ କଲେଷ୍ଟ୍ରଲ ସ୍ତର ବଢ଼ିବା ବିପଦର ସଂକେତ ହୋଇଥାଏ। ଏକଥା ସତ୍ୟ ଯେ ହେଲ୍ଦି ସେଲ୍ସ ବନାଇବା ପାଇଁ କଲେଷ୍ଟ୍ରଲର କିଛି ମାତ୍ରାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଯଦି ଏହାର ସ୍ତର ନିୟନ୍ତ୍ରଣରୁ ବାହାର ହୋଇଯାଏ, ତାହେଲେ ସତର୍କ ରହିବା ଆବଶ୍ୟକ। କାହିଁକିନା ହାଇ କଲେଷ୍ଟ୍ରଲ ସର୍ବଦା ଆମ ସ୍ୱାସ୍ଥ୍ୟର ଶତ୍ରୁ ଭାବେ ବିବେଚନା ହୋଇଥାଏ, କାରଣ ଏହା ଅନେକ ରୋଗର ମୂଳ ସାଜିଥାଏ, ଯେପରିକି ଉଚ୍ଚ ରକ୍ତଚାପ, ମଧୁମେହ, ହୃଦଘାତ, କରୋନାରୀ ଧମନୀ ରୋଗ ଏବଂ ଟ୍ରିପଲ ଭେସେଲ୍ସ ରୋଗର ବିପଦ ସୃଷ୍ଟି କରିଥାଏ। ଏପରିକି ଅତି ଖରାପ ଅବସ୍ଥାରେ ଏହା ମଣିଷର ମୃତ୍ୟୁର କାରଣ ମଧ୍ୟ ସାଜିପାରେ। ହେଲେ ପ୍ରତ୍ୟେକ କଲେଷ୍ଟ୍ରଲ ଖରାପ ନୁହେଁ। ଭଲ କଲେଷ୍ଟ୍ରଲ ସାହାଯ୍ୟରେ ଆପଣଙ୍କ ଶରୀରରେ ସୁସ୍ଥ କୋଷ ଗଠନ ହୋଇଥାଏ। ଯେତେବେଳେ ଖରାପ କଲେଷ୍ଟ୍ରଲ ପରିମାଣ ବଢ଼େ, ସେତେବେଳେ ଆପଣଙ୍କୁ ସତର୍କ ରହିବା ଜରୁରୀ। ତେବେ ଏହି ଅବସ୍ଥାର ଲକ୍ଷଣ ସାଧାରଣତଃ ଦୃଶ୍ୟମାନ ହୁଏ ନାହିଁ। ଏହା ଲିପିଡ ପ୍ରୋଫାଇଲ ପରୀକ୍ଷା ମାଧ୍ୟମରେ ଚିହ୍ନଟ ହୁଏ। ତେଣୁ ଯଦି ଆପଣଙ୍କ ଶରୀରର କିଛି ଅଙ୍ଗରେ ଯନ୍ତ୍ରଣା ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ରକ୍ତ ପରୀକ୍ଷା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି କଲେଷ୍ଟ୍ରଲ ବୃଦ୍ଧି ଆମ ଶରୀର ପାଇଁ କେତେ ଖରାପ ହୋଇଥାଏ। ଯେତେବେଳେ ରକ୍ତରେ କଲେଷ୍ଟ୍ରଲ ସ୍ତର ବଢ଼େ, ଧମନୀରେ ଅବରୋଧ ଆରମ୍ଭ ହୁଏ, ଯେଉଁ କାରଣରୁ ହୃଦୟରେ ପହଞ୍ଚିବା ପାଇଁ ରକ୍ତକୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଏପରି ପରିସ୍ଥିତିରେ ହୃଦଘାତର ଆଶଙ୍କା ବଢ଼ିଯାଏ। ତେଣୁ ଏହା ବୃଦ୍ଧି ହେବା ପୂର୍ବରୁ ଏହାକୁ ବନ୍ଦ କରିବା ଉଚିତ। ସେହିପରି ରକ୍ତରେ ଖରାପ କଲେଷ୍ଟ୍ରଲର ସ୍ତର ବଢ଼ିଲେ ଶରୀରର ଜଙ୍ଘ, ପିଠି ଓ ମାଂସପେଶୀରେ ତୀବ୍ର ଯନ୍ତ୍ରଣା ହୋଇ କଷ୍ଟ ଅନୁଭୂତ ହୋଇଥାଏ। କାହିଁକିନା ଧମନୀରେ ଅବରୋଧ ହେତୁ ରକ୍ତ କେବଳ ହୃଦୟକୁ ନୁହେଁ, ବରଂ ଶରୀରର ଅନ୍ୟ ସ୍ଥାନକୁ ମଧ୍ୟ ଯିବାରେ ଅସୁବିଧା ହୋଇଥାଏ। ବିଶେଷ କରି ଗୋଡ଼ରେ ରକ୍ତ ପ୍ରବାହ ସଠିକ ଭାବରେ ହୁଏ ନାହିଁ, ଯେଉଁ କାରଣରୁ ଏହି ସବୁ ଅଙ୍ଗରେ ଅମ୍ଳଜାନ ଅଭାବ ରହିଯାଏ, ଫଳରେ ଯନ୍ତ୍ରଣା ହୁଏ। ଆଉ ଏହି ସମସ୍ୟାକୁ ପେରିଫେରାଲ ଧମନୀ ରୋଗ ମଧ୍ୟ କୁହାଯାଏ। ଅନ୍ୟପଟେ ଜଙ୍ଘ, ପିଠି ଓ ମାଂସପେଶୀରେ ପ୍ରବଳ ଯନ୍ତ୍ରଣା ହେତୁ ଆପଣଙ୍କୁ ଚାଲିବା, ସାଧାରଣ ଶାରୀରିକ କାର୍ଯ୍ୟକଳାପ କରିବା ଏବଂ ପାହାଚ ଚଢ଼ିବାରେ ଅସୁବିଧା ହୋଇପାରେ। ତେଣୁ ଏପରି ପରିସ୍ଥିତିରେ କଲେଷ୍ଟ୍ରଲର ସ୍ତର ଯାଞ୍ଚ କରିବା ପାଇଁ ଆପଣଙ୍କୁ ଲିପିଡ ପ୍ରୋଫାଇଲ ପରୀକ୍ଷା କରିବା ଉଚିତ। ତେବେ ଏପରି ଲକ୍ଷଣ ପାଦରେ ମଧ୍ୟ ଦେଖାଦେଇଥାଏ, ଯେପରିକି ପାଦ ଏବଂ ପାଦ ତଳେ ଅତ୍ୟଧିକ ଯନ୍ତ୍ରଣା ହେବା, ପାଦରେ ଅସ୍ଥିରତା ଦେଖାଦେବା, ପାଦ ଥଣ୍ଡା ହୋଇଯିବା, ପାଦ ହଳଦିଆ ହୋଇଯିବା ଏବଂ ଆଙ୍ଗୁଠିରେ ଯନ୍ତ୍ରଣା ହେବା। ଏଥିସହିତ ଗୋଡ଼ରେ ଦୁର୍ବଳତା ଅନୁଭବ ହେବା ଏବଂ ପାଦର ଚର୍ମର ରଙ୍ଗରେ ପରିବର୍ତ୍ତନ ଦେଖାଦେବା। ଏହିପରି ବିଭିନ୍ନ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀରରେ ଖରାପ କଲେଷ୍ଟ୍ରଲର ସ୍ତର ବୃଦ୍ଧି ପାଉଛି। ତେଣୁ ଆସନ୍ତୁ ଜାଣିବା କିପରି ଏହି ହାଇ କଲେଷ୍ଟ୍ରଲକୁ କମ୍ କରିହେବ। ଅନେକ ଏମିତି କାରଣ ରହିଛି ଯେଉଁ କାରଣରୁ ହାଇ କଲେଷ୍ଟ୍ରଲ ହୋଇପାରେ, ଯାହାକି ଖରାପ ଲାଇଫଷ୍ଟାଇଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମେଡିକାଲ କଣ୍ଡିସନ ପର୍ଯ୍ୟନ୍ତ ବହୁତ ଜିନିଷ ରହିଛି ଯାହା ଏହାର କାରଣ ସାଜିପାରେ। ସେଥିପାଇଁ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବା ଜରୁରୀ ଅଟେ। ତେଣୁ ଆପଣଙ୍କୁ ସବୁଜ ପନିପରିବା, ହେଲ୍ଦି ଏବଂ ହାଇଡ୍ରେଟ୍ କରିବା ଫଳ ଓ ଫାଇବରରେ ଭରପୁର ଶସ୍ୟ ସେବନ କରିବା ଆବଶ୍ୟକ। ଏଥିସହିତ ପ୍ରତିଦିନ ଏକ୍ସରସାଇଜ କରନ୍ତୁ ଓ ଅଧଘଣ୍ଟା ଚାଲିବା ସହ ବ୍ୟାୟାମ ନିଶ୍ଚିତ ଭାବେ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସୁସ୍ଥ ଶରୀର ପାଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି କିଛି ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜଣାଇବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।